ଚନ୍ଦ୍ରଯାନ 3କୁ ନେଇ ଇସ୍ରୋର ବଡ଼ ଅପଡେଟ୍। ଆସନ୍ତାକାଲି ହିଁ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ସିଡ୍ୟୁଲ୍ ଅନୁସାରେ ମିଶନ ଚାଲିଛି ବୋଲି ଇସ୍ରୋ କହିଛି। ସିଷ୍ଟମଗୁଡ଼ିକର ରେଗୁଲାର ଚେକିଂ ଜାରି ରହିଛି। ସବୁକିଛି ଠିକ୍ଠାକ୍ ଚାଲିଛି। ଆସନ୍ତାକାଲି ଲ୍ୟାଣ୍ଡିଂ ବୋଲି ଟ୍ୱିଟ୍ କରିଛି ଇସ୍ରୋ। ଗୋଟିଏ ପଟେ ଇସ୍ରୋ ବୈଜ୍ଞାନିକ ସମସ୍ତ ପ୍ରୟାସ ଜାରି ରଖିଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଦେଶର ବିଭିନ୍ନ ପ୍ରାନ୍ତରେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ନେଇ ପୂଜାର୍ଚ୍ଚନା ଜାରି ରହିଛି। ମୁମ୍ବାଇରେ ଶିବସେନା ଉଦ୍ଧବ ଠାକରେ ନେତା ଆନନ୍ଦ ଦୁବେ ପୂଜାର୍ଚ୍ଚନା କରିଛନ୍ତି। ଚନ୍ଦ୍ରମୌଳେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଆନନ୍ଦ ଦୁବେ। ସେହିଭଳି ଉତ୍ତରପ୍ରଦେଶର ପ୍ରୟାଗରାଜ ଏବଂ ବାରାଣସୀରେ ହୋଇଛି ପୂଜାର୍ଚ୍ଚନା। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଇତିହାସ ରଚିବ ଭାରତ। ସଫଳତାର ଦ୍ୱାରଦେଶରେ ଚନ୍ଦ୍ରଯାନ 3। ସବୁକିଛି ଠିକ୍ ରହିଲେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ପୁଣି ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ଆଗୁଆ ନିର୍ବାଚନ ନେଇ ବିରୋଧୀଙ୍କ ଆକଳନ। ସେପ୍ଟେମ୍ବରରେ ଭାଙ୍ଗିପାରେ ବିଧାନସଭା। ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରାରମ୍ଭରେ ବିଧାନସଭାର ମୌସୁମୀ ଅଧିବେଶନ ବସେ। ଏଥର ମୌସୁମୀ ଅଧିବେଶନ ପାଇଁ ସରକାର କିମ୍ବା ବିଧାନସଭା ପକ୍ଷରୁ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ସେପ୍ଟେମ୍ବରରେ ସ୍ୱତନ୍ତ୍ର ବଜେଟ୍ ଅଧିବେଶନ ଡାକିପାରନ୍ତି ସରକାର। ମନସୁନ ଓ ଶୀତ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ହେଲେ ଆଗୁଆ ନିର୍ବାଚନର ସଂକେତ ଦେଖାଯାଉଛି। ସରକାରଙ୍କ ହାବଭାବ ଏବଂ କାର୍ଯ୍ୟକ୍ରମରୁ ଆଗୁଆ ନିର୍ବାଚନ ଆକଳନ କରାଯାଇଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ସମାନ କଥା କହିଛନ୍ତି। ସରକାରଙ୍କ କାର୍ଯ୍ୟକଳାପରୁ ଆଗୁଆ ନିର୍ବାଚନକୁ ନେଇ ସଂକେତ ମିଳୁଛି ବୋଲି ସେ କହିଛନ୍ତି। ଚନ୍ଦ୍ରପଥର ନୂଆ ଭିଡିଓ ପଠାଇଲା ଚନ୍ଦ୍ରଯାନ 3। ଅଗଷ୍ଟ 20ରେ ଏଲ୍ଏସ୍ଡିଏ କ୍ୟାମେରା ନେଇଥିବା ଚିତ୍ର ଟ୍ୱିଟ୍ କରିଛି ଇସ୍ରୋ। ଆସନ୍ତାକାଲି ହିଁ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ସିଷ୍ଟମଗୁଡ଼ିକର ରେଗୁଲାର ଚେକିଂ ଜାରି ରହିଛି। ସବୁକିଛି ଠିକ୍ଠାକ୍ ଚାଲିଛି। ଆସନ୍ତାକାଲି ହେବ ଲ୍ୟାଣ୍ଡିଂ। ସଫଳତା ଠାରୁ ଅଳ୍ପ ଦୂରରେ ଚନ୍ଦ୍ରଯାନ 3 ଥିବା କହିଛି ଇସ୍ରୋ। ପୂର୍ବ ନିର୍ଦ୍ଧାରିତ ସମୟଠାରୁ 17 ମିନିଟ୍ ବିଳମ୍ବରେ ଅର୍ଥାତ୍ ଭାରତୀୟ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ୟାରି ଭିତରେ ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ଚିହ୍ନଟ କରିଛି ଲ୍ୟାଣ୍ଡର ବିକ୍ରମ। ଦକ୍ଷିଣ ମେରୁର ସମ୍ଭାବ୍ୟ ତିନୋଟି ସମତଳ ସ୍ଥାନର ଫଟୋ ଜାରି କରିଛି ଇସ୍ରୋ। ଏ ଭିତରୁ କୌଣସି ଗୋଟିଏ ସ୍ଥାନରେ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରିବ lander Vikram. Lander hazard detection ଏବଂ ଆଭଏଡାନ୍ସ ବା ଏଲ୍ଏସ୍ଡିଏ କ୍ୟାମେରାରୁ ଚନ୍ଦ୍ର ଦକ୍ଷିଣ ମେରୁର ଏହି ଫଟୋ ନେଇଛି ଲ୍ୟାଣ୍ଡର। ଚନ୍ଦ୍ରଯାନ 2 ସଂଗ୍ରହ ହୋଇଥିବା ତଥ୍ୟକୁ ଆଧାର କରି ଏଲ୍ଏସ୍ଡିଏକୁ ଡିଜାଇନ୍ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲ୍ୟାଣ୍ଡର ବିକ୍ରମକୁ ସୁରକ୍ଷିତ ସ୍ଥାନ ଖୋଜିବାରେ ସହଯୋଗ କରୁଛି ଏହି କ୍ୟାମେରା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମରେ ଆୟୋଜିତ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମରେ ସାମିଲ ହେଲେ 5ଟି ସଚିବ ଭିକେ ପାଣ୍ଡିଆନ। ପୁଷ୍ପବର୍ଷା ଏବଂ ହୁଳୁହୁଳିରେ 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ ଲୋକେ। ଏ ଅବସରରେ 5ଟି ସଚିବ କହିଥିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ୟା ବୁଝିବାକୁ ପଠାଇଛନ୍ତି। ବହୁତ ଦରଖାସ୍ତ ପାଇଛି। ଚାଷୀମାନଙ୍କ ଦରଖାସ୍ତକୁ ପ୍ରାଧାନ୍ୟ ଦିଆଯିବ। ଜାଗା ମିଶନରେ ଜମି ସମସ୍ୟା ଉପରେ ପଦକ୍ଷେପ ନିଆଯିବ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ 7 ଦିନ ଭିତରେ ଖୁସି ଖବର ମିଳିବ। ସେହିଭଳି ପିଇବା ପାଣି ସମସ୍ୟାର ସମାଧାନ ସହିତ ଅନେକ ପ୍ରସଙ୍ଗରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ବିଏସ୍କେୱାଇ, ମିଶନ ଶକ୍ତି, ଚାଷୀ ବୀମା ପ୍ରିମିୟମ, ସ୍କୁଲ କଲେଜର 5ଟି ରୂପାନ୍ତରକୁ ନେଇ ଲୋକଙ୍କୁ ବୁଝାଇଥିଲେ। ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 2 ଡିଗ୍ରୀ କଲେଜ 5ଟିରେ ସାମିଲ ହୋଇଛି। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଯନ୍ତ୍ରୀ ଘରେ ଘରେ ପହଞ୍ଚିବେ। ସମସ୍ତ ଦରଖାସ୍ତର ଉତ୍ତର ମାସକ ଭିତରେ ପାଇବେ। ଖୋର୍ଦ୍ଧା ଜିଲ୍ଲାରେ 40,000 ଚାଷୀ କୃଷି ବୀମାରେ ସାମିଲ ହୋଇଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଦିଆଯାଉଛି। ମିଶନ ଶକ୍ତି ମା ମାନେ ବିକାଶର ସ୍ରୋତରେ ସାମିଲ ହେଉଛନ୍ତି। ମହିଳାମାନେ ଆହୁରି ଭଲ କାମ କରି 5 ଲକ୍ଷ ସମ୍ପୂର୍ଣ୍ଣ ଋଣ ନେବାକୁ ସରକାର ଯୋଜନା କରିଛନ୍ତି। ବ୍ୟବହାର ହେଉନଥିବା ସରକାରୀ ଘରକୁ ମିଶନ ଶକ୍ତିକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ମହିଳାମାନେ ରୋଜଗାର କଲେ ପରିବାର ଉନ୍ନତି ହେବ, ପରିବାରର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ବୋଲି କହିଛନ୍ତି 5ଟି ସଚିବ। ଏ ଅବସରରେ 5ଟି ସଚିବଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ଲୋକେ। ଆପଣଙ୍କ ଘରକୁ ନିଶ୍ଚୟ ହଳଦୀ ଆଉ ଲଙ୍କାଗୁଣ୍ଡ ଆସୁଥିବ। ତେବେ ଆପଣ ଯଦି କଟକରୁ ଏହାକୁ କିଣୁଛନ୍ତି, ତାହେଲେ ସାବଧାନ। ଆପଣ ନକଲି ଏବଂ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଆଣୁଥାଇ ପାରନ୍ତି, କାରଣ କଟକରୁ ଜବତ ହୋଇଛି ପୁଣି ନକଲି ହଳଦୀ ଓ ଲଙ୍କାଗୁଣ୍ଡ। କିଛି ଦିନର ବିରତି ପରେ ପୁଣି ଥରେ କଟକରୁ ଜବତ ହୋଇଛି ନକଲି ଓ ଅପମିଶ୍ରିତ ହଳଦୀ ଏବଂ ଲଙ୍କାଗୁଣ୍ଡ। ଭଲ କରି ନଜର ପକାନ୍ତୁ ଏହି ପ୍ୟାକେଟ୍ ଉପରେ, କିଭଳି ପ୍ୟାକେଟରେ ଭର୍ତ୍ତି ହୋଇ ରହିଛି ହଳଦୀ ଗୁଣ୍ଡ। ଏହି ଅପମିଶ୍ରିତ ଲଙ୍କା ଓ ହଳଦୀ ଗୁଣ୍ଡ ବଜାରକୁ ଛଡ଼ାଯାଉଛି। ଦୈନନ୍ଦିନ ଜୀବନରେ ଲୋକେ ଏହାକୁ ବ୍ୟବହାର କରୁଛନ୍ତି। କଟକର ମାଲଗୋଦାମ ଅଞ୍ଚଳରୁ ଜବତ ହୋଇଛି ଏହି ନକଲି ଟଙ୍କା ଓ ହଳଦୀ ଗୁଣ୍ଡ। ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଖବର ପାଇ ମାଲଗୋଦାମରେ ପହଞ୍ଚି ହଳଦୀ ଓ ଲଙ୍କା ଗୁଣ୍ଡ ଜବତ କରିଛି। କିଲେ କି 2 କିଲୋ ନୁହେଁ, 3 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ସାମଗ୍ରୀ ଜବତ କରାଯାଇଛି।
ପାଣ୍ଡବ ନାମକ ଜଣେ ବ୍ୟକ୍ତି ଅପମିଶ୍ରିତ ସାମଗ୍ରୀ ବିକ୍ରି କରୁଥିବା ନେଇ ଜାଣିବାକୁ ପାଇଛି ସିଏମସିର ଏନଫୋର୍ସମେଣ୍ଟ ଟିମ୍। ନକଲି ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ତିଆରି ହେଉଥିବା କାରଖାନାକୁ ସିଲ୍ କରିଛି ପ୍ରଶାସନ। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ପତ୍ନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମହିଳା ହୋମଗାର୍ଡକୁ ଘର କାମରେ ଲଗାଇଥିବା ନିର୍ଯାତନା ଅଭିଯୋଗ। ନିର୍ଯାତନା ସହି ନପାରି ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ କରି ଦୁଇ ଗୋଡ଼ ହରାଇଲେ ହୋମଗାର୍ଡ। ନିର୍ଯାତନାର ଶିକାର ହୋଇଥିବା ହୋମଗାର୍ଡ ହେଲେ ଅନୁଗୁଳର ସୈରେନ୍ଦ୍ରୀ ସାହୁ। ରେଳ ଧାରଣାରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, କିନ୍ତୁ ସେ ତାଙ୍କର ଦୁଇଟି ଗୋଡ଼ ହରାଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ମହିଳା ହୋମଗାର୍ଡ। ଘଟଣାଟି ଗତ ଅଗଷ୍ଟ 4 ତାରିଖରେ ଘଟିଥିଲା। ତେବେ ସୈରେନ୍ଦ୍ରୀ ଅଗଷ୍ଟ 13 ତାରିଖରେ ଏନେଇ ହୋମଗାର୍ଡ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସୈରେନ୍ଦ୍ରୀ ଅଭିଯୋଗ କରିଛନ୍ତି ଯେ ସେ ଡିଆଇଜିଙ୍କ ଘରେ କାମ କରୁଥିଲେ, କିନ୍ତୁ ଅନେକ ସମୟରେ ଡିଆଇଜିଙ୍କ ପତ୍ନୀ ତାଙ୍କୁ ବିନା କାରଣରେ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଫଳରେ ସେ ଚିନ୍ତିତ ରହୁଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିବା ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଅନ୍ୟପଟେ ଡିଆଇଜି ବ୍ରିଜେଶ କୁମାର ରାୟ କହିଛନ୍ତି, ସୌରେନ୍ଦ୍ରୀ ଯଦିଓ ତାଙ୍କ ଘରେ କାମ କରୁଥିଲେ, କିନ୍ତୁ ଅଧିକାଂଶ ସମୟରେ ସେ ଅନ୍ୟମନସ୍କ ରହୁଥିଲେ। ତାଙ୍କୁ ଅନ୍ୟ କୌଣସି କାମ କରିବାକୁ କୁହାଯାଇଥିଲା। ଏଥିରେ ବ୍ୟସ୍ତ ହୋଇ ସେ ଏଭଳି ପଦକ୍ଷେପ ନେଇଛନ୍ତି। ସେ କରିଥିବା ଅଭିଯୋଗରେ ସେଭଳି କିଛି ସତ୍ୟତା ନାହିଁ। ଅନୁଗୁଳ ଡିଆଇଜି ବ୍ରିଜେଶ ରାୟଙ୍କ ବଦଳି। ପୋଲିସ ମୁଖ୍ୟାଳୟକୁ ବଦଳି କଲେ ରାଜ୍ୟ ସରକାର। ବ୍ରିଜେଶଙ୍କ ପତ୍ନୀଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ଦେବା ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ବ୍ରିଜେଶ ରାୟଙ୍କ ବଦଳି। ତାଙ୍କ ପତ୍ନୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ବଡ଼ ପ୍ରଶ୍ନ। ରାୟଗଡ଼ା ସୀମାନ୍ତରେ ମହାବଳ ବାଘ। ରାୟଗଡ଼ା ଆନ୍ଧ୍ର ସୀମାନ୍ତରେ ବୁଲୁଛି ମହାବଳ ବାଘ। ରାୟଗଡ଼ାର ଗୁଣୁପୁର ଏବଂ ଶ୍ରୀକାକୁଲମର କୋତୁରା ରେଞ୍ଜ ଅଞ୍ଚଳରେ ବୁଲୁଛି ମହାବଳ ବାଘ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଗୋଟିଏ ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲି ଆସୁଛି। ପରେ ରାସ୍ତା ଉପରେ କିଛି ଦୂର ଅତିକ୍ରମ କଲା ପରେ ପୋଲ ତଳକୁ ଚାଲିଯାଉଛି। ମହାବଳକୁ ନେଇ ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଅଞ୍ଚଳରେ ବାଘ ବୁଲୁଥିବା କଥାକୁ ବି ସ୍ପଷ୍ଟ କରିଛନ୍ତି ରାୟଗଡ଼ା ଡିଏଫ୍ଓ। ଆନ୍ଧ୍ର ବନ ବିଭାଗ ସହ ଯୋଗାଯୋଗ ପରେ ଡିଏଫ୍ଓ ଏହା ସ୍ପଷ୍ଟ କରିବା ସହ ଗୁଣୁପୁର ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଥିବା କହିଛନ୍ତି। ମହାବଳ ବାଘର ପାଦ ଚିହ୍ନ ମିଳିଛି। ଏହାର ଗତିବିଧି ଉପରେ ନଜର ରଖିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି। ଜବରଦଖଲ ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ଅନ୍ତର୍ଗତ ଚଢ଼େଇପଙ୍କ ଗାଁ ନିକଟରେ ଥିବା ଜଙ୍ଗଲ ଜମିକୁ ବାହାରର କିଛି ଲୋକ ବେଆଇନ ଭାବରେ ଜବରଦଖଲ କରି ଲଖନପୁର ନାଁରେ ଏକ ଗାଁ ବସାଇଛନ୍ତି। ଫଳରେ ଜଙ୍ଗଲକୁ ଧ୍ୱଂସ କରିଛନ୍ତି। ଏନେଇ ଚଢ଼େଇପଙ୍କ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦାବି କରିଥିଲେ ବି କେହି ଶୁଣିନଥିଲେ। ପରେ ଗ୍ରାମବାସୀ ବାଧ୍ୟ ହୋଇ ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ତେବେ ସେଠାରୁ ତୁରନ୍ତ ଜବରଦଖଲ ହଟାଇବାକୁ ହାଇକୋର୍ଟ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ଉଲୁଣ୍ଡା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଫଳରେ ଆଜି ଚଢ଼େଇପଙ୍କ ଗାଁର ଶତାଧିକ ଗାଁ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। ରାଜଧାନୀରେ ଡରାଉଛି ଡେଙ୍ଗୁ। ୱାର୍ଡରୁ ୱାର୍ଡ, ମାର୍କେଟରୁ ମାର୍କେଟ ଡେଙ୍ଗୁ ଡେଇଁ ଚାଲିଥିବା ବେଳେ ବିପଜ୍ଜନକ ସ୍ଥିତିରେ ସିଆର୍ପିର ପ୍ରିୟଦର୍ଶିନୀ ମାର୍କେଟ। ଡେଙ୍ଗୁରେ 15 ଦିନରେ ଆକ୍ରାନ୍ତ ହେଲେଣି 15 ବ୍ୟବସାୟୀ ଏବଂ 2 ଜଣଙ୍କ ଜୀବନ ଯାଇଥିବା ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସଂକ୍ରମଣ ସଂଖ୍ୟା ଦିନକୁ ଦିନ ଯୋଡ଼ି ହେଉଥିବା ବେଳେ ଆଗକୁ ବିଗିଡ଼ିପାରେ ସ୍ଥିତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 45% ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ଫଳରେ ସ୍ୱାସ୍ଥ୍ୟ ବିଭାଗରେ ଡେଙ୍ଗୁ ଚିନ୍ତା ବଢ଼ିଛି। ପ୍ରତିଦିନ 70 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 36,500 ଟେଷ୍ଟ ହୋଇଛି। ଗତକାଲି ସୁଦ୍ଧା 2426 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 1220 ରୋଗୀ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 212, କଟକରୁ 153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ହସ୍ପିଟାଲରେ ଚିକିତ୍ସିତ କମ୍ ହେଉଛନ୍ତି। ରାଜଧାନୀରେ ସ୍ଥିତି ଅଣାୟତ୍ତ। ସବୁଠୁ ଅଧିକ ରୋଗୀ 1220 ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବେଡ୍ ନାହିଁ। 50 ବେଡ୍ ଡେଙ୍ଗୁ ରୋଗୀଙ୍କ ପାଇଁ ରହିଥିବା ବେଳେ ଏବେ 56 ଜଣ ଚିକିତ୍ସିତ ହେଉଛନ୍ତି। ଏଣୁ ଭୁବନେଶ୍ୱରର ସମସ୍ତ ସିଏସ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ପ୍ରତି ଅର୍ବାନ ସିଏସ୍ସିରେ 10ଟି ଲେଖାଏଁ ବେଡ୍ ରହିବ। ସମସ୍ତେ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବ୍ଲଡ ବ୍ୟାଙ୍କରେ ରକ୍ତ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏହା ସହିତ ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଡେଙ୍ଗୁ ମୃତ୍ୟୁ ହାର ଶୂନ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଆନ୍ତରାଜ୍ୟ ଡ୍ରଗ୍ସ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ବାଲେଶ୍ୱରରୁ ପୁଣି କୋଟିଏ ଟଙ୍କାର ବ୍ରାଉନସୁଗର ଜବତ ହୋଇଛି।
ବାଲେଶ୍ୱର ରେଳ ଷ୍ଟେସନ କଡ଼ରୁ ଏହି ବ୍ରାଉନ୍ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗରର ପରିମାଣ 1 କେଜି 100 ଗ୍ରାମ। ଗିରଫ ଚାରି ମାଫିଆ ହେଲେ ଶେଖ ଫାୟଜ, ଶେଖ ସମସେଦ, ଶେଖ ମରାଦ ଏବଂ ସନ୍ଦୀପ ନାୟକ। ସମସ୍ତେ ବାଲେଶ୍ୱର ଜିଲ୍ଲାର। ଅଭିଯୁକ୍ତ ସନ୍ଦୀପ ବିକମ୍ ଷ୍ଟୁଡେଣ୍ଟ ବୋଲି ଜଣାପଡ଼ିଛି। କୋଲକାତାରୁ ଏମାନଙ୍କ ପାଖକୁ ଟ୍ରେନ୍ରେ ଆସିଥିଲା ଜବତ ବ୍ରାଉନ୍ ସୁଗର। ତେବେ କିଏ ଆଣିଥିଲା ଜଣାପଡ଼ି ନଥିବା ବେଳେ କେଉଁଠିକୁ ଚାଲାଣ ହୋଇଥାନ୍ତା ସ୍ପଷ୍ଟ ହୋଇନଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି। ତଦନ୍ତ ବେଳେ ଜଣାପଡ଼ିଛି, ଜବତ ବ୍ରାଉନ୍ ସୁଗର ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଟ୍ରେନ୍ ଯୋଗେ ବାଲେଶ୍ୱର ଆଣିଥିଲା ଏଜେଣ୍ଟ। ଆଜିଠୁ ବଢ଼ିବ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବିଭିନ୍ନ ସମୟରେ ବର୍ଷା ହେବ। ଆଜି ପାଇଁ 15 ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଗଜପତି ଆଉ ଗଞ୍ଜାମ। ଗତକାଲି ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଲାଗି ରହିଥିଲା। ସେହିପରି ଆସନ୍ତା 25 ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଫଳରେ 26ରୁ ବର୍ଷାର ବିସ୍ତୃତି ବଢ଼ିବ। ଆଜି 12 ଘଣ୍ଟିଆ ଭୁବନ ବନ୍ଦ। ଭୁବନ ହସ୍ପିଟାଲରେ ଡାକ୍ତର ନିଯୁକ୍ତି, ଆବାସ ଦୁର୍ନୀତି, ବିଦ୍ୟୁତ କାଟ ପ୍ରତିବାଦରେ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ସଂଘର୍ଷ ସମିତି। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ବ୍ଲକ ବନ୍ଦରେ ସାମିଲ ହୋଇଛନ୍ତି। ଇନ୍ଦିରା ଛକରେ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତା ପହଞ୍ଚି ସ୍ଲୋଗାନ ଦେବା ସହ ପିକେଟିଂ କରିଛନ୍ତି। ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଅଡୁଆରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପକାରାଗାରର ମହିଳା ଜେଲର। ସ୍ଥାନୀୟ ଜଣେ ସାମ୍ବାଦିକଙ୍କୁ ମହିଳା ଜେଲର ବିକାଶଲତା ବାରୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ମହିଳା ଜେଲର ଆଉ ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ଏ ସମ୍ପର୍କରେ କଥାବାର୍ତ୍ତା ହେଉଥିବା ଅଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 5 ମିନିଟ୍ 20 ସେକେଣ୍ଡର କଣ୍ଟାବାଞ୍ଜିରେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କ ମୁଣ୍ଡ ନେବା ପାଇଁ ମହିଳା ଜେଲର ଏବଂ ସେଠାକାର ଜଣେ ୱେବ୍ ସାମ୍ବାଦିକଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିବା କୁହାଯାଉଛି। ଅଡିଓ ଭାଇରାଲ ହେବା ପରେ କଣ୍ଟାବାଞ୍ଜିରେ ଏକ ଦୈନିକ ଖବରକାଗଜରେ କାର୍ଯ୍ୟରତ ସାମ୍ବାଦିକ ଲିମାଇ ଚରଣ ମହତ ଓରଫ ରୋହନ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଏତଲାରେ ଲିମାଇ ଲେଖିଛନ୍ତି ଯେ ସେ କିଛିଦିନ ତଳେ ଖବରକାଗଜରେ ଏକ ଖବର ପ୍ରକାଶ କରିଥିଲେ ଯେ କଣ୍ଟାବାଞ୍ଜି ଉପକାରାଗାରକୁ ବାହାରୁ ଖାଦ୍ୟ ପଦାର୍ଥ ଯାଉଛି। ଏହି ଘଟଣାରେ କ୍ଷୁବ୍ଧ ହୋଇ ମହିଳା ଜେଲର ବିକାଶଲତା ବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରୁଥିବା ଲିମାଇ ଅଭିଯୋଗ କରିଛନ୍ତି। ସାମ୍ବାଦିକ ଲିମାଇ ମହତଙ୍କ ଏତଲା ଆଧାରରେ କଣ୍ଟାବାଞ୍ଜି ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜେଲ୍ ଡିଆଇଜି ଗରିବ ସାହୁ ଏହି ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି। ସେ କହିଛନ୍ତି ଯେ ସମ୍ବଲପୁର ଜେଲ୍ ବିଭାଗ ଅଧିକାରୀଙ୍କୁ ସେଠାକୁ ତଦନ୍ତ ପାଇଁ ପଠାଯାଇଛି। ତାଙ୍କୁ 2 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ସମ୍ପର୍କରେ ମହିଳା ଜେଲର ବିକାଶଲତା ବାରୁଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ସେ କହିଛନ୍ତି, ଭାଇରାଲ ହେଉଥିବା ଅଡିଓରେ ସେ ସମ୍ପୃକ୍ତ ସାମ୍ବାଦିକଙ୍କ ସହିତ ଥଟ୍ଟା ମଜାରେ କଥା ହୋଇଥିଲେ, ସେହି କଥାର କିଛି ଗୁରୁତ୍ୱ ନାହିଁ। ସମ୍ବଲପୁର ଅଇଁଠାପାଲି ଥାନା ଟାଙ୍ଗରପାଲି ଅଞ୍ଚଳରେ ମା ଓ ପୁଅ ଆତ୍ମହତ୍ୟା ଘଟଣା। ଏବେ ବି ରହସ୍ୟ ଘେରେ ରହିଛି ଆତ୍ମହତ୍ୟାର କାହାଣୀ। ଅଇଁଠାପାଲି ପୋଲିସ ଘଟଣାକୁ ନେଇ ତନାଘନା କରୁଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ କାହିଁକି ମା ପୁଅ ଆତ୍ମହତ୍ୟା କଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଉଭୟ ମାନସିକ ଚାପରେ ଥିଲେ କି, କୌଣସି ଘରୋଇ ସମସ୍ୟା ଥିଲା କି, ଏସବୁକୁ ନେଇ ପୋଲିସ ତଦନ୍ତ ବଢ଼ାଇଛି। ଗତକାଲି ମା ଜ୍ୟୋତ୍ସ୍ନାରାଣୀ ଦାସ ଓ ପୁଅ ସୁଧୀର ପଣ୍ଡାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଘରୁ ଉଦ୍ଧାର ହୋଇଥିଲା। ମୃତଦେହରୁ ଦୁର୍ଗନ୍ଧ ବାହାରୁଥିବାରୁ ଏହା ଶନିବାର ରାତିର ଘଟଣା ହୋଇଥାଇପାରେ ବୋଲି କୁହାଯାଇଛି। ତେବେ ସୁଧୀର ବିବାହିତ ଥିଲେ। ଶନିବାର ଦିନ ଶ୍ୱଶୁର ଆସି ସୁଧୀରଙ୍କ ସ୍ତ୍ରୀ ଏବଂ ଛୁଆକୁ ବାପଘର ସୁନ୍ଦରଗଡ଼ ଜିଲ୍ଲା ହେମଗିରିକୁ ନେଇଥିଲେ। ସେହିପରି ଶନିବାର ସନ୍ଧ୍ୟାରେ ଚାକରାଣୀ ଆସି ରବିବାର ପାଇଁ ଛୁଟି ମାଗିଥିଲା। ଆଉ ସୋମବାର ସକାଳୁ କାମକୁ ଆସିବା ପରେ ଘରେ ଦୁଇ ଜଣଙ୍କ ଝୁଲନ୍ତା ମୃତଦେହ ଦେଖି ଭୟରେ ଘରୁ ବାହାରି ଯାଇଥିଲେ। ଏହାପରେ ସାହି ପଡ଼ିଶାଙ୍କୁ ଜଣାଇଥିଲେ। ସାନ ପୁଅଙ୍କ ମୃତ୍ୟୁ ପରେ ମାନସିକ ଭାବରେ ଚାପଗ୍ରସ୍ତ ହୋଇ ଚରମ ପଦକ୍ଷେପ ନେଇଥାଇ ପାରନ୍ତି ବୋଲି ପୋଲିସ କହୁଛି। 2 ବର୍ଷ ତଳେ ଜ୍ୟୋତ୍ସ୍ନାରାଣୀଙ୍କ ସାନ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ପୂର୍ବରୁ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଘରେ ବଡ଼ ପୁଅ, ବୋହୂ ଓ ତାର ଛୋଟ ପିଲା ମଧ୍ୟ ରହୁଥିଲେ। ବିଲ୍ଡିଂ ପ୍ଲାନ୍ ଅନୁମତି ପାଇଁ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ଚାଲୁଥିଲା ସିଣ୍ଡିକେଟ୍। ମିଛ ଦସ୍ତାବିଜ ତିଆରି କରିଦେଉଥିଲେ ମିଛ ବିଲ୍ଡିଂ ପ୍ଲାନ୍ ଅନୁମତି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି। କୋର୍ଟ ଚାଲାଣ କରି ସମ୍ବଲପୁର କ୍ଷେତରାଜପୁର ପୋଲିସ ତଦନ୍ତ ଜାରି ରଖିଛି।
ନକଲି ରବର ଷ୍ଟାମ୍ପ, ନକଲି ଦସ୍ତାବିଜ, ନକଲି ଦସ୍ତଖତ କରିଦେଉଥିଲେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ। ମୁଖ୍ୟ ଅଭିଯୁକ୍ତ ଏସ୍ଡିଏର ଡିଲିଂ ଆସିଷ୍ଟାଣ୍ଟ ଲକ୍ଷ୍ମୀ ନାରାୟଣ ସାମଲ ଏବଂ ବୁଲୁଙ୍କ ସମେତ 5 ଜଣଙ୍କୁ ଗିରଫ କରିବା ସହ ମିଛ ଡକ୍ୟୁମେଣ୍ଟ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ଆକାଉଣ୍ଟରୁ 3,31,96,227 ଟଙ୍କା ସିଜ୍ କରିଛି ପୋଲିସ। ତିନୋଟି ଆକାଉଣ୍ଟରେ ପଇସା ଥିବାବେଳେ ଦୁଇଟି କାର୍, ଗୋଟିଏ ମୋଟର ସାଇକେଲ, କମ୍ପ୍ୟୁଟର, ଖତିଆନ, ଘର ପ୍ଲଟ୍, ଡୁପ୍ଲିକେଟ୍ ରବର ଷ୍ଟାମ୍ପ ଜବତ କରିଛି ପୋଲିସ। ଘଟଣାରେ ଏସ୍ଡିଏର ପୂଜକଙ୍କ ଆକାଉଣ୍ଟରେ ପଇସା ନେଣଦେଣ ହେଉଥିବା ବେଳେ ବୁଲୁ ସାମଲ ସାଜିଥିଲା ମାଷ୍ଟରମାଇଣ୍ଡ। ଘଟଣାରେ 54 ଜଣ ଠକେଇ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
Plus crore viewers, India's
lander Vikram ଏହି ବିଫଳତାରୁ ଅନେକ କିଛି ଶିଖିଛି ଇସ୍ରୋ। ଚନ୍ଦ୍ରଯାନ 2ରେ ଥିବା ତ୍ରୁଟି ସୁଧାରିବାରେ ସଫଳ ହୋଇଛି ଲ୍ୟାଣ୍ଡର ବିକ୍ରମ। ହାତରେ ରହିଛି ସ୍ୱନିୟନ୍ତ୍ରିତ କ୍ଷମତା, ଅର୍ଥାତ୍ ସଫ୍ଟ ଲ୍ୟାଣ୍ଡିଂ ପାଇଁ ନିଜେ ସ୍ଥାନ ଚିହ୍ନଟ କରିବ ବିକ୍ରମ। ଡିଆଇଜିଙ୍କ ପତ୍ନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମହିଳା ହୋମଗାର୍ଡକୁ ଘର କାମରେ ଲଗାଇଥିବା ନିର୍ଯାତନା ଅଭିଯୋଗ। ନିର୍ଯାତନା ସହି ନ ପାରି ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ କରି ଦୁଇ ଗୋଡ଼ ହରାଇଲେ ହୋମଗାର୍ଡ। ନିର୍ଯାତନାର ଶିକାର ହୋଇଥିବା ହୋମଗାର୍ଡ ହେଲେ ଅନୁଗୁଳର ସୈରେନ୍ଦ୍ରୀ ସାହୁ। ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ବିରୋଧରେ ହୋଇଛି ଅଭିଯୋଗ। ଆଜିଠାରୁ ଦୁଇଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ମୋଦି ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି। ଦକ୍ଷିଣ ଆଫ୍ରିକାରେ ସେ ଜୋହାନ୍ସବର୍ଗ ଯିବାର କାର୍ଯ୍ୟକ୍ରମ ରହିଛି। ଆଫ୍ରିକାର ରାଷ୍ଟ୍ରପତି ମଟାମେଲା ସାଇରିଲ ରାମଫୋସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଫ୍ରିକା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ ଯିବା ସହ ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ବ୍ରିକ୍ସ ଶିଖର ସମ୍ମିଳନୀ ପରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ।